ହେଇଛି ଭଲ।
ନା, ଓଡ଼ିଆ ଲୋକଙ୍କର ଭାତ ଟିକେ ପଡ଼ିଗଲେ ଯୋଉ ମଜା, ଆଉ ବିନି ଡାଲି ଇଏ ସବୁ ଯାକ କ'ଣ ଟେଷ୍ଟି, ଅସମ୍।
ନିଅ।
ଜହ୍ନି।
ଆରେ ରୁହ, ମୁଁ ବା ଆସି ବନେଇବି ବନେଇବି ବୋଲିକି ତୁମେ କ'ଣ କରୁଛ ଆସି କିଚେନରେ?
ମାନେ ତମେ ମତେ ଜଏନ୍ କରିବ?
ଆଉ କ'ଣ, ମୁଁ ଆଜି ବହୁତ ଗୁଡ଼େ ଜିନିଷ କରିବି ବୋଲି ପ୍ଲାନ୍ କରିଛି।
ତାହେଲେ ମୁଁ ପଶିଗଲି ଭିତରକୁ।
ଆଉ ନୁହେଁ ତ କ'ଣ?
ହଉ, ଠିକ ଅଛି। କ'ଣ ବନେଇବା ତାହେଲେ? କ'ଣ ପ୍ଲାନ୍ କରୁଛ ତମେ? କ'ଣ ପ୍ଲାନ୍ କରୁଛ?
ପ୍ଲାନ୍ ମୁଁ କରିଛି, ଦେଖ, ପାଲକ ରଖିଛି, ଜହ୍ନି ରଖିଛି, ଭେଣ୍ଡି ରଖିଛି, ସବୁ ଗ୍ରୀନ୍ ଭେଜିଟେବଲ୍ସ ୟୁଜ୍ କରିକି ଆମର ଆଜି ଗୋଟେ ଥାଳି ବନେଇବା। ତ ମୁଁ ଭାବିଛି କିଛି ଗୋଟେ ଦହି ଭେଣ୍ଡି ବନେଇଦେବି, ନହେଲେ ଜହ୍ନିର ଗୋଟେ ରେସିପି ବନେଇଦେବି।
ଦହି ଭେଣ୍ଡି ନାହିଁ ମୁଁ।
କିଛି କିଛି ଭେଣ୍ଡି, ଜହ୍ନି, ଏମିତି ପାଲକ ଏସବୁର ଅଲଗା ଅଲଗା ରେସିପି କରିବି ବୋଲି ପ୍ଲାନ୍ କରିଛି ଆଜି।
ଯଦି ଭେଣ୍ଡିର ଆଉ ଆଳୁ ମିଶେଇକିରି ମୁଁ ଗୋଟେ ସବଜି ବନେଇଦେବି, ହେଲା? ଯୋଉଟା ବିନା ପିଆଜ ରସୁଣ।
ଭେଣ୍ଡି ଆଳୁ ଭଜା ନୁହେଁ।
ନା, ଭଜା ନୁହଁ।
ହଉ।
ଭଜା ନୁହଁ, ସେଟା ଗୋଟେ ଟିକେ ଡିଫରେଣ୍ଟ ଟାଇପ୍ର ହବ, ଯୋଉଟା ମାନେ ମାରବାଡ଼ି ମାନଙ୍କର ଜେନ୍ ଟାଇପ୍ର, ଯୋଉଟା ବିନା ପିଆଜ ରସୁଣ ବାଲା, ସେଟା ବନେଇବା। ଆଉ ମାମା ଯୋଉ ମୁଗ ଆଣିଥିଲେ ନା ଓଡ଼ିଶାରୁ, ସେ ମୁଗ ଆମର ଶାଗ ପକେଇକିରି ବନଉନ।
ହଁ, ଠିକ୍ ଅଛି, ସେଟା ବନେଇଦେବି, ହଁ।
ଆଉ ବାଇଗଣଟା ମୁଁ ତାକୁ ଗୋଲ ଗୋଲ କରିକିରି
ଭାଜିବ। ଓକେ, ପୋଡ଼ା ତ ହବନି କିଛି ଦିନ।
ଆଉ ଜହ୍ନିଟା ପୋସ୍ତ।
ମୁଁ ଜହ୍ନି ପୋସ୍ତ ବନେଇ ଦଉଛି, ହଁ।
ଠିକ ଅଛି।
ଠିକ୍ ଅଛି, ସାଲାଡ଼ ଏମିତି କରିକି କରିଦେବା ତାହେଲେ ଆଉ।
ସାଲାଡ଼ ଗୋଟେ ବଢ଼ିଆ ଥାଳି ବନିବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆକ୍ଚୁଆଲି ବିନି କ'ଣ ସବୁ ରେଡ଼ି କରିଥିଲେ, ମୁଁ ଭାବିଲି ଟିକେ ମୁଁ ହେଲ୍ପ କରିଦେବି ବୋଲିକିରି ଭାବିଲି, ଆସିଲି, କିନ୍ତୁ ବିନି କହୁଛନ୍ତି କି ନା, ଦୁଇ ଜଣ ମିଶିକି ବନେଇବା। ତ କିଛି ଆଇଟମ୍ ସେ ବନେଇବେ, କିଛି ଆଇଟମ୍ ମୁଁ ବନେଇବି, ଗୋଟେ କମ୍ପ୍ଲିଟ୍ ଥାଳି ବନେଇବା, ଯେମିତି ଗୋଟେ ପୂଜା ଥାଳି ଘରେ ଆପଣମାନେ ଯେମିତିକି ବିନା ପିଆଜ ରସୁଣରେ ବନେଇକି ଖାଇପାରିବେ।
ସମସ୍ତଙ୍କର ଗୋଟେ କନସେପ୍ଟ ଜାଣିଛ, ନବରାତ୍ରିରେ ସମସ୍ତଙ୍କଟା ଗୋଟେ ଆମେ ଖାଇବୁ କ'ଣ, କିନ୍ତୁ ଖାଲି ଯେ ଆପଣ ମାନେ ବିନା ପିଆଜ ରସୁଣ ହେଲା ବୋଲି କିଛି ଭେଜିଟେବୁଲ୍ ଖାଇହେବନି ସେ କଥା ନାହିଁ। ଭେଜିଟେବୁଲରେ କିଛି କିଛି ଜିନିଷ ରେଷ୍ଟ୍ରିକ୍ସନ୍ ଥାଏ, ଯେମିତି କଲରା ହେଇଗଲା, ପିତା ଜିନିଷ ଖାଇପାରିବେନି, ଲାଉ ଖାଇପାରିବେନି, ପାଣି କଖାରୁ ଖାଆନ୍ତିନି, ଲାଉ ବି ବହୁତ ଜାଗାରେ ହଲୁଆ ବନେଇକି ଖାଆନ୍ତି।
ଖାଇପାରିବେ, କଲରା ଜିନିଷ।
ସୋ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ, ବଟ୍ ଭେଜିଟେବୁଲ୍ ବାକି ତ ଆମେ ସବୁ ଗ୍ରୀନ୍ ଭେଜିଟେବୁଲ୍ ଖାଇପାରିବା। ତ ତାରି ହିଁ କିଛି ବିନା ପିଆଜ ରସୁଣ ରେସିପି ସବୁ ଆଜି ବନେଇବା, ଯେଉଁଗୁଡ଼ାକ ଆମେ ଆମ ଥାଳିରେ ଇନକ୍ଲୁଡ଼ କରିବା।
ତ ପୁରା ଗୋଟେ ସାତ୍ୱିକ ଥାଳି ଗୋଟେ ବନେଇବ ଆଜି।
ହଁ, ଚାଲ।
ତ ନେଇଗଲି ଗୋଟେ ଚାମଚ ଆଉ ଭେଣ୍ଡିଟାକୁ ଭାଜିଦବା।
ତୁମେ ମନା କରୁଥିଲ ଭେଣ୍ଡି ଆଳୁ ଭାଜିବନି ବୋଲି।
ଦେଖ, ଆଗ ଭେଣ୍ଡି ଭାଜିବି, ତାପରେ ଆଳୁ ଭାଜିବି, ତାପରେ ଭେଣ୍ଡି ଆଳୁ ଭାଜିବି, ଗୋଟେ ଅଲଗା ଷ୍ଟାଇଲଟା ବନିବ, ହେଲା? କିଛି ନାହିଁ, କେବଳ ନର୍ମାଲ ଭେଣ୍ଡିକୁ ଭାଜିଦବା ବଢ଼ିଆ କି ପୁରା।
ଏଇ ପ୍ୟାନ୍ଟା ଏବେ ବାବୁଙ୍କର ଫେଭରେଟ୍ ହେଇଯାଇଛି।
ହଁ, ବହୁତ ବଢ଼ିଆ ହେଉଛି। କିଛି ନାହିଁ, ଟିକେ ଲୁଣ ଦବା, ହେଲା? ଲୁଣ ଦେଇକିରି ଆକୁ ଭାଜି ନେବା। ହଳଦୀ ଫଳଦୀ କିଛି ଦବାନି ଏବେ ଆମେ। ଘୋଡ଼େଇ ଘୋଡ଼େଇକିରି ତାକୁ ପୁରା କ୍ରିସ୍ପ କରିକି ଭାଜିବା। ଦେଖ, ତାକୁ ମୁଁ ବାହାର କରିଦେବି। ବେଶୀ ତେଲ ନାହିଁ, ପୁରା କମ୍ କମ୍ ତେଲ ଦେଇକି ମୁଁ ଭାଜି ନେଉଛି। ଏବେ ଆଳୁ ଭାଜି ନେବା। ଏଥିରେ ଟିକେ ତେଲ ଦେଇକି ଆଳୁ ଭାଜିଦେବା। ଭାଜିଦେବା ସେମିତି ହିଁ, ଯେମିତି ଭେଣ୍ଡି ଗୁଡ଼ା ଭାଜିଲେ ଆଳୁ ବି ସେମିତି ଭାଜି ନେବା। ଅଲଗା ଅଲଗା ଭାଜିବାର ଗୋଟିଏ ହିଁ କାରଣ କି ଦୁଇ ଜଣଙ୍କର କୁକିଂ ଟାଇମ୍ ଅଲଗା, ଦୁଇଟା ଯାକ କ୍ରିସ୍ପି କରିବାର ଅଛି ମୋତେ, ହେଲା? ଗୋଟେ ଭେଣ୍ଡି କ୍ରିସ୍ପି ହେଇଗଲା, ଏପଟେ ଆଳୁକୁ କ୍ରିସ୍ପି କରିବାର ଅଛି। ଘୁରେଇ ଘୁରେଇକି ଭାଜି ନେବା।
ଏଟା ଫ୍ରେଞ୍ଚ ଫ୍ରାଏ ବନେଇଲଣି ତମେ ପୁରା।
ପୁରା କ୍ରିସ୍ପି ହେଇଯାଇଛି, ସିଝି ବି ଯାଇଛି ପୁରାପୁରି। ତାକୁ ଆମେ ଏବେ ବାହାର କରିନେବା।
ମାନେ ଇଏ ଆଳୁ ଅଲଗା ଭଜା ହେଇକି ବାହାରିଲା, ଭେଣ୍ଡି ବି ଅଲଗା ଭଜା ହେଇକି ବାହାରିଲା।
ବାହାରିଲା।
ହଉ, ଆପଣମାନେ ସର୍ଟକଟ୍ରେ ଯଦି କରୁଥିବେ, ଆଳୁ ଭାଜି ସାରିଲା ଟିକେ ପରେ ପରେ ଭେଣ୍ଡି ପକେଇଦେବେ, ହେଇଯିବ। ଆଉ କ'ଣ।
ଦେଖନ୍ତୁ, ମୁଁ ଏବେ ପର୍ଯ୍ୟନ୍ତ ବି ହଳଦୀ ଦେଇନି, ହେଲା? ଆର କଲର୍ ଆସିଯିବ ଯେତେବେଳେ ମୁଁ ମସଲାଟା ବନେଇବି।
ଓକେ।
ବହୁତ ସିମ୍ପଲ୍ ମସଲା ଆମର ଭେଣ୍ଡି ଆଉ ଆଳୁ ପାଇଁ। ଛୋଟ ଖଣ୍ଡେ ଅଦା, ଟିକେ ଧଣିଆ ଆଉ ଦୁଇଟା କଞ୍ଚା ଲଙ୍କା। ଆକୁ ଟିକେ ଦରଦର ଛେଚା କରିଦେବା। ତେଲ ଟିକେ ନେଇଗଲି, ତେଲ ଗରମ ହେଇଗଲା, ଶୁଖିଲା ଲଙ୍କା ଦୁଇଟା ପକେଇଦେବି। ଏଠି ଦେଖନ୍ତୁ, ଜିରା ଆଉ ଟିକେ ଆଜୱାଇନ୍ ନେଇଛି, ତାକୁ ପକେଇଦେଲି। ଫୁଟିଗଲା, ଯେଉଁ ଧଣିଆ ଆଉ କଞ୍ଚା ଲଙ୍କା ତାକୁ ପକେଇଦେବା ଏବେ।
ହଳଦୀ। ଏବେ ଆମେ ତାକୁ ଲୋ ଫ୍ଲେମ୍ କରିଦେବା ଆଉ ଏଇ ଯେଉଁ ଭେଣ୍ଡି ଆଉ ଆଳୁ ଅଛି, ତାକୁ ପକାଇଦେବା। କ'ଣ ଭାବୁଛ, ହେଇଗଲା?
ମୁଁ ବି ସେଇଆ ହିଁ ଭାବୁଛି, କ'ଣ କରୁଛ ଆଜି ତମେ? ଭେଣ୍ଡି ଆଳୁ ଭଜାକୁ କ'ଣ ବନଉଛ?
ଦେଖିବ କ'ଣ ଟେଷ୍ଟ ରହିବ ଏଟା ହେଲା ଆଜି।
ମାନେ ଆହୁରି କିଛି ମସଲା ମସଲି ଅଛି ନା କ'ଣ?
ଏବେ ଦେଖନ୍ତୁ, ଏଠି 2 ଚାମଚ ବେସନ ନେଇଯାଇଛି। ବେସନଟାକୁ ଟିକେ ଏଠି ଭାଜି ନେବା। ଡ୍ରାଏ ରୋଷ୍ଟ କରିବେ, ଟିକେ ବି ତେଲ ଫେଲ କିଛି ଦେବେନି, ଡ୍ରାଏ ରୋଷ୍ଟ କରିବେ ହେଲା। ଆଉ ବେସନଟା ଯେତେବେଳେ ସ୍ମେଲ୍ ଆସିବ ନା ଗୋଟେ, ମାନେ ଆପଣଙ୍କର ଭଜା ସ୍ମେଲ୍ଟା,
Excuse me.
ସେଇ ସମୟରେ ତାକୁ ଅଲଗା କ'ଣ ମସଲା ମିଶାଉଛି ଆପଣଙ୍କୁ ଦେଖାଉଛି। ଇଏ ଭଲକିରି ଭାଜି ହେଇଯାଉ। ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏବେ ପୁରାପୁରି ଆଉ ଆପଣ ଫ୍ଲେମ୍ ରଖିପାରିବେନି, କାହିଁକିନା ଏବେ
ନ ଗୋଳେଇଲେ ବି ଜଳିଯିବ ସାଙ୍ଗେ ସାଙ୍ଗେ।
ପୋଡ଼ିଯିବ। ତ ବେସନ ଆମର ହେଇ ଆସିଲାଣି ପୁରାପୁରି। ଶୁଙ୍ଗୁଛ ତ କେମିତି ସ୍ମେଲ୍ ଆସୁଛି ଗୋଟେ?
ସେ ବେସନ ଭାଜି ହେଇଗଲା ବେଳକୁ ତାର ସ୍ମେଲ୍ ଗୋଟେ ବହୁତ ବଢିଆ ଆସେ।
ଧଣିଆ ଗୁଣ୍ଡ ଟିକେ ଆଉ ଆପଣଙ୍କର ଜିରା ଗୁଣ୍ଡ, ମାନେ ଅଧା ଅଧା ଚାମଚ, ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ କୁ ମିଶେଇକିରି, ପୁରା ଗରମ ଅଛି ଏଟା ହେଲା। ଏଥିରେ ହେଇଯିବ।
ଆଚ୍ଛା, ଗରମ ଥିଲା ବେଳେ ମିଶେଇକିରି ଭାଜିବ।
ମିଶେଇଦବ। ବଢ଼ିଆ, ଏତେ ବଢ଼ିଆ ଦେଖ ସ୍ମେଲ୍ ଆସୁଛି ତମକୁ, ଶୁଙ୍ଘ।
ହଁ, ଏବେ ସବୁ ଯେମିତି ମସଲା ଭାଜି ହେଲା ଭଳିଆ
ଭଳିଆର ସ୍ମେଲ୍ ଅଛି। ଏଟାକୁ ଆମେ ଏବେ ଦେଇଦେବା। ବଢ଼ିଆ ସ୍ମେଲ୍ ଆସୁଛି। ତାକୁ କରିବା ନା।
ଆଚ୍ଛା, ମୋର ଯୋଉ ବେସନ ଗୋଳା ହେବା ବଦଳରେ ତୁମର ଏଇଟା ଭଜା ହେଇକି ଦିଆହବ।
ଦିଆଗଲା। ଏବେ ତାକୁ ଆରାମସେ ଆମେ ଗୋଳେଇ ଚାଲିବା।
ଆଉ ଟେମ୍ପରେଚର ହାଇ ରହିବାର ଅଛି ଏ ଟାଇମରେ।
ବଢ଼ିଆ, ହଁ, ଭୁନା ଭଳିଆ ସ୍ମେଲ୍ ଆସିବ ନା।
ଆକ୍ଚୁଆଲି ବହୁତ ବଢିଆ ସ୍ମେଲଟା ଆସୁଛି ଆ ଦେହରେ କିନ୍ତୁ।
ଦେଖ କେମିତି କୋଟିଂ।
ଅସମ୍।
ହେଲା, ତାକୁ କଣ୍ଟିନ୍ୟୁସ୍ ଏବେ ଗୋଳେଇ ଚାଲିବି।
ଇଏ ଭେଣ୍ଡି ଆଳୁର ଗୋଟେ ନୂଆ ଭଜା ତାହେଲେ ହେଲା।
ଦେଖ।
ସେଇଥିପାଇଁ ବେଳେ ବେଳେ ନା ବାବୁଙ୍କୁ ଟିକେ କିଚେନରେ ମୁଁ ଛାଡ଼ିଦିଏ, ଯାହା କରୁଛ ଆଜି କର।
ବିଲେଇ ଆସି ଠିଆ ହେଲେଣି।
ମିଆଉ ମିଆଉ କର ଏଠି।
ପୁରା କେମିତି କୋଟିଂ ହେଇଛି ତା ଉପରେ ସବୁ। ଠିକ ଅଛି।
ଆଉ ଅଧିକ ତେଲ ଦେଲେ ତେଲ ଦିଶିବ, ବେଶୀ ତେଲ
ନା, ତେଲ ଦରକାର ନାହିଁ ବେଶୀ ଏଥିରେ ଦେବାର। ଆଉ ଦେଖନ୍ତୁ, କିଛି ବି ଭେଣ୍ଡି ଭାଙ୍ଗିନି କି ଆଳୁ ଭାଙ୍ଗିନି। ଏଇ ଧଣିଆ ଗୁଡ଼ା ଯୋଉ ଚୋବେଇ ହବ ନା, ବହୁତ ହି ଭଲ ଲାଗିବ।
ସୁନ୍ଦର। ଗୋଟେ ସୁନ୍ଦର ଷ୍ଟାଇଲର ପୁରା ଭେଣ୍ଡି ଆଳୁ ଭଜା ଆଜି ହେଇଗଲା ରେଡ଼ି। ଜହ୍ନି ପୋସ୍ତ ପାଇଁ ମୁଁ ଟିକେ ଖାଲି ଜଷ୍ଟ ଟିକେ ଜିରା ପକାଉଛି। ଏବେ ଆମେ ଫୁଟଉନେ, ଆମେ ପଛରେ ଫୁଟେଇବା। ଏବେ ଖାଲି ନର୍ମାଲ ଆମେ ଜହ୍ନି ଆଉ ଆଳୁକୁ ସିଝେଇବା। ତ ଦେଖନ୍ତୁ, ଆଳୁକୁ ମୁଁ ଏଇଭଳି ଭାବରେ କାଟିକି ରଖିଛି, ପାଣିରେ ପକେଇ ଦେଇଥିଲି, ତାକୁ ଧୋଇ ଦେଇକି ନେଇ ଆସିଛି। ଏବେ ଫାଷ୍ଟ ଆଗେ ଆଳୁକୁ ଦେଇଦେବା, ପରେ ଆମେ ଜହ୍ନି ଦେବା। ସ୍ୱାଦ ଅନୁସାରେ କେବଳ ଆଳୁକୁ ଲକ୍ଷ୍ୟ କରି ମୁଁ ଟିକେ ଲୁଣ ଦେଇଦେଉଛି। ତାକୁ ଆମେ ଗୋଳେଇ ଗାଳେଇ ଦେଇକିରି ଘୋଡ଼େଇ ଦେବା। ଟିକେ ସିଝିଗଲେ 50% ପାଖାପାଖି, ତାପରେ ଆମେ ଜହ୍ନି ପକାଇବା, ଯେଉଁଥିରେ ଜହ୍ନି ପୋସ୍ତଟା ବହୁତ ବଢ଼ିଆ ବି ହେବ। ଏବେ ଏଥିରେ ନା ଆମେ ଜହ୍ନି ପକାଇଦେବା। ଆଳୁ ଅଲମୋଷ୍ଟ 50%, 40% ହେଇଗଲା ବେଳକୁ ତାପରେ ଆମେ ଜହ୍ନି ପକାଇଦେବା। ଆଉ ଜହ୍ନି ପକାଇଲେ ଆଳୁଟା ତଳେ ଥିବ, ଆପଣଙ୍କର ଜହ୍ନିରୁ ଯେଉଁ ପାଣି ବାହାରିବ ନା, ସେଇଥିରେ ହିଁ ସବୁ ଗୁଡ଼ାକ ବଢ଼ିଆ ସେ ସିଝିବ। ଏବେ ମୁଁ ହଳଦୀ ଦେବି, କିନ୍ତୁ ହଳଦୀର ପରିମାଣ ସବୁବେଳେ ଟିକେ କମ୍ ରଖିବେ। ଜହ୍ନି ପୋସ୍ତରେ ବହୁତ ପରିମାଣରେ ହଳଦୀ ଦେଇଦେଲେ ସେ ସୁନ୍ଦର ଦିଶିବନି। ଆଉ ତାପରେ ଆମେ ଜହ୍ନି ହିସାବରେ ବି ଏକାଥରେ ଲୁଣ ଦେଇଦେବା। ତ ମୁଁ ଆଗେ ଟିକେ ଲୁଣ ଦେଇଥିଲି, କାରଣ ଆଳୁଟାର ଭିତରକୁ ଲୁଣ ଯିବନି, ନହେଲେ ପରେ ଯଦି ପୁରା ଫ୍ରାଏ ହେଇଯିବ। ଏବେ ଆକୁ ଆମେ ବନ୍ଦ କରିକି ବଢ଼ିଆ ସେ ଘୋଡ଼େଇକିରି ମାନେ ଭଲକି ଆମକୁ ତାକୁ ସନ୍ତୁଳିବାର ଅଛି, ଯେମିତି ପୁରା ଜହ୍ନି ଆଳୁ ସବୁ ସିଝିଯିବ। ଜହ୍ନି ପୋସ୍ତ ପାଇଁ ମୁଁ ଏଠି ଦେଖନ୍ତୁ ଏଇସବୁ ମସଲାକୁ ରେଡ଼ି କରି ରଖିଛି। ଗୋଟେ ଚାମଚ ଆମର ଚାରମଗଜ, ଗୋଟେ ବଡ଼ ଚାମଚ ହେଉଛି ରାଶି, ଅଧା ଚାମଚ ଜିରା, ଗୋଟେ ଛୋଟ ଖଣ୍ଡ ଅଦା ଆଉ ତା ସହିତ ଗୋଟେ ଚାମଚ ପୋସ୍ତ, ତାକୁ ପାଣିରେ ଭିଜେଇକି ରଖିଛି। କାଜୁ କି ଦହି ଏସବୁ ଜମା ୟୁଜ୍ କରିବେନି, ଜହ୍ନି ପୋସ୍ତ ବିଲକୁଲ ବି ଭଲ ଲାଗେନି। ମୁଁ ଏଇସବୁ ମସଲା ଦେଇକି ବନାଏ। ପିଆଜ ରସୁଣର ବନେଇବାର ତରିକା ବହୁତ ଅଲଗା ଆଉ ବିନା ପିଆଜ ରସୁଣରେ ଏଇ ଜହ୍ନି ପୋସ୍ତକୁ ବନେଇବା ତରିକା ବହୁତ ଅଲଗା। ତ ଆମେ ଆକୁ ଗୋଟେ ବାଟିକିରି ପୁରା କ୍ଲିନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏବେ ଜହ୍ନି ଅଲମୋଷ୍ଟ ସିଝି ସାରିଲାଣି।
ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଲାଷ୍ଟ ଆଡ଼କୁ ହିଁ ଆମେ ଯେଉଁ ପୋସ୍ତ ଆଉ ସବୁ ମସଲା ବନେଇଥିଲେ ନା, ତାକୁ ଦେଇଦେବା। ସେଇଟା ୟାରି ସହିତ ହିଁ ସିଝେଇବି। ତାକୁ ହିଁ ଧୋଇ ଦେଇକି ଟିକେ ନାକୁରୁ ପାଣି ଥିଲା, ସେଇଟା ଦେଇଦେଇଛି। ଆଉ ପାଣି ଏକ୍ସଟ୍ରା ଆପଣ ଜମା ଦେବେନି, କାରଣ ଜହ୍ନିରୁ ଦେଖୁଛନ୍ତି କେତେ ପାଣି ବାହାରି ସାରିଲାଣି ଅଲରେଡ଼ି। ଏଇ ସହିତ ହିଁ ଆକୁ ମିଶେଇକିରି ଟିକେ 2ରୁ 3 ମିନିଟ୍ ଆମେ ସିଝେଇ ଦେବା।
ମୋର ଫେଭରେଟ୍
ତାପରେ ଆମେ ଗୋଟେ ଛୁଙ୍କ, ହାଲକା ଛୁଙ୍କଟେ, ତେଜପତ୍ର, ଆପଣଙ୍କର ଜିରା ଏସବୁ ଦେଇକି ଗୋଟେ ହାଲକା ଛୁଙ୍କଟେ କରିଦେବା, ଯେଉଁଟା ଲାଷ୍ଟକୁ ଛୁଙ୍କ ଦେଲେ ହିଁ ଭଲ ଲାଗେ। କାହିଁକିନା ସବୁଗୁଡ଼ା ଆମେ ସିଝେଇଲେ କମ୍ପ୍ଲିଟଲି, ଜହ୍ନି, ଆଳୁ, ତା ସହିତ ମସଲା ବି ପକେଇକି ସିଝେଇଛେ। ସେଥିପାଇଁ ଲାଷ୍ଟକୁ ଗୋଟେ ଖାଲି ଛୁଙ୍କଟା ଆମକୁ କରିବାର ଅଛି। ମୁଁ ଟିକେ ନାଗରୁ ଘିଅ ନେଇଯାଇଛି, ସେଥିରେ ଅଳ୍ପ ଟିକେ ଜିରା ଦେଇଦେବା। ଲଙ୍କା ଦୁଇଟା ଏମିତି ଖଣ୍ଡ କରି ପକାଇ ଦେଉଛି ତା ଦେହରେ, ଆଉ ତେଜପତ୍ର ଟିକେ ଛୋଟ ଛୋଟ ଖଣ୍ଡ କରି ପକେଇଛି। ଏଇଥିରେ ଆମେ ଗୋଟେ ଛୁଙ୍କ ଦେବା। ଆମର ହେଇଗଲା ଫୁଟଣଟା ଠିକ୍। ତାପରେ ଏବେ ଆମେ କ'ଣ କରିବା ନା, ଛୁଙ୍କ ଦେଇଦେବା ଏଇ ଜହ୍ନି ଆଉ ଆଳୁ। ଏବେ ଦେଖନ୍ତୁ, ଜହ୍ନି ପୋସ୍ତ ଆମର କେଡ଼େ ସୁନ୍ଦର, ମସଲା ବି ଗୋଳେଇ ହେଇକିରି ପୁରା ହେଇଛି। ଜହ୍ନି ବି ପୁରା ସିଝିକିରି ଫିଟି ଯାଇନି କି ଆଳୁ ବି ସିଝିକି ଫିଟି ଯାଇନି, ସବୁ ପରଫେକ୍ଟଲି ହେଇଯାଇଛି। ଜହ୍ନି ପୋସ୍ତ ଆମର ହେଇଗଲା ରେଡ଼ି।
ଏଇଟା ମୋର ବହୁତ ପସନ୍ଦ। ଯେକୌଣସି ବେଙ୍ଗଲୀ ହୋଟେଲକୁ ଗଲେ ନା, ଏଇଟା ମିଳେ ଆଉ ଏଇଟାକୁ ମୁଁ ସବୁବେଳେ ଖାଏ।
ଏଇଟା ତ ମୁଁ ଫାଷ୍ଟ ମୁଁ ଖାଇଥିଲି।
ହଁ, ରାଇଟ୍। ବାଇଗଣକୁ ଟିକେ ମୋଟା ମୋଟା କରି କାଟିବେ, ପତଳା କରି କାଟିବେନି। ଏଇଟା କ୍ରିସ୍ପି ହବାର ନାହିଁ।
ଏଇଟା ମାନେ ମେଞ୍ଚା ମେଞ୍ଚା ଭଳିଆ
ମେଞ୍ଚା ମେଞ୍ଚା ହବ, ମିଠା ମିଠା ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଚିନି, ଛୋଟ ଚାମଚଟା ନା, ଟିକେ ଦେଢ଼ ଚାମଚ ଚିନି ପକେଇଦେଲି ଆଉ ହଳଦୀ। ଏଥିରେ ଆଉ କିଛି ପଡ଼ିବନି ହେଲା। ଆପଣଙ୍କର ହଳଦୀ ଆଉ ଚିନି ଆଉ ଲୁଣ, ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ଦେଇଦେବେ। ଏତିକିକୁ ଗୋଳେଇକିରି ଆକୁ ଆମେ ତେଲ ଟିକେ ଅଧିକା ଦେଇକିରି ଭାଜି ନେବା, ସରିଲା। ଚାଲ, ତାକୁ ଗୋଳେଇ ଦେଉଛି, ଟିକେ ରଖିଦେବି, ଚିନିଟା ମିଶିଯାଉ ଆଗ।
ମେଲ୍ଟ ହେଇଗଲା ପରେ।
ମେଲ୍ଟ ହେଲା ପରେ ଯାଇକିରି ତାକୁ ଭାଜିବି। ଟିକେ ଅଧିକା ଦେଇଦେଇଛି ମୁଁ ବାଇଗଣକୁ ସବୁ।
ଆଜି ମାନେ ନବରାତ୍ରିରେ ପୁରା ଏତିକି ଦିନ ହେଇଗଲାଣି ରୁଟି ଚାଲିଥିଲା, ଆଜି ବାବୁ ଆଉ ସହି ପାରିଲେନି।
ମୁଁ କହିଲି କି ନା, ଆଜି ମୋତେ ଭାତ ହିଁ ଖାଇବା।
ମାନେ ସିଏ ହଉଛନ୍ତି ଭାତ ପ୍ରେମୀ ବହୁତ ଜାଦା। ଏଇଥର ଫାର୍ଷ୍ଟ ଟାଇମ୍ ସେ ନବରାତ୍ରି କରୁଥିଲେ ମୋ ସହିତ ମିଶି। ସବୁବେଳେ ବିନା ପିଆଜ ରସୁଣ ଖାଇକି ରୁହନ୍ତି, କିନ୍ତୁ ଏଥର ରୁଟିରେ।
ଆର ଥର ବି କରିଥିଲି ମୁଁ ନବରାତ୍ର।
ହଁ, ବଟ୍ ଆରଥର ତୁମକୁ ଅନ୍ନ ଦେଇଥିଲି ନା ଖାଇବାକୁ।
ଭାତ ଖାଇଥିଲି, ହଁ।
ଏଥରକ ପୁରା ବନ୍ଦ କରିଥିଲି। ଯେହେତୁ ବାପା ବୋଉ ନଥିଲେ, ତ ମୁଁ କହିଲି ଠିକ ଅଛି, ଆମର ଦରକାର ହିଁ ନାହିଁ ଭାତ, ମୁଁ ତ ମୋର ରୁଟି ଖାଇବା କଥା ଖାଇବି, ତୁମେ ବି ମୋ ସାଙ୍ଗରେ ଖାଇଦିଅ। ସହି ପାରିଲେନି।
ନା, ହେଲାନି ଆଉ।
କହିଲେ ଆଜି ମୁଁ ଯାହା ବି ହେଲେ ଖାଇବି।
ଗୋଟେ ଟାଇମ୍ ତ ଭାତ ଖାଇବାକୁ ହିଁ ପଡ଼ିବ। କିଛି
ସେ ଗୋଟେ ଟାଇମ୍। ତାପରେ ଆମେ ଆକ୍ଚୁଆଲି କ'ଣ ଦିନରେ ଗୋଟେ ଟାଇମ୍ ହିଁ ଖାଉଛୁ, ରାତିଟା ଖାଉନୁ କି ବ୍ରେକଫାଷ୍ଟ ଖାଉନୁ, ତ ସେସବୁ ନହେଲା ବେଳକୁ ମିଲ୍ଟା କମ୍ପ୍ଲିଟ୍ ହଉନଥିଲା।
ଏଟାକୁ ପୁରାପୁରି ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକିରି ଭାଜିବାକୁ ପଡ଼ିବ। ମୁଁ ଆକୁ ଏବେ ଘୋଡ଼େଇ ଦେବି।
ଆଜି ମାତି ଯାଇଛନ୍ତି ପୁରା ଭାତ ସହିତ ଗୋଟେ ଭଲ କେମିତି ଥାଳିଟେ ବିନା ପିଆଜ ରସୁଣ ବନେଇକିରି ଖାଇବାର ଅଛି। ମାନେ ପୁରା ପରଫେକ୍ଟ ବାଲା ଥାଳି ତାଙ୍କୁ ଦରକାର, ଯେଉଁଥିରେ ବହୁତ ଗୁଡ଼େ ଆଜି ଆଇଟମ୍ ସବୁ ବନା ହେଲାଣି। ଆଉ ମୋ ସହିତ ବି ହେଲ୍ପ ଚଲେଇଛନ୍ତି, ତ କରି କରି ଗୋଟେ ଥାଳି ବନେଇ।
ଆଜି ମୁଁ ବିନିଙ୍କୁ ହେଲ୍ପ କରୁଥିଲି, ବିନି ବନେଇଛନ୍ତି ଆଜି। ମୋଷ୍ଟ ଅଫ୍ the item ତ ସିଏ ବନେଇଲେ।
ନା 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 ନା, ତମର କ୍ରିସ୍ପି ଭେଣ୍ଡି ଆଳୁ ଭଜା, ସେସବୁ ନିଜ ମନ ପସନ୍ଦର ଆଇଟମ୍ ଗୁଡ଼ା ତୁମେ ତୁମର ବନେଇ ଦେଇଛ।
ତ ଇଏ ଆରାମସେ ହଉ ଏବେ।
ଆଉ ମୁଁ ଡାଲିଟା ଖାଲି ଛୁଙ୍କି ଦେଲେ ସରିଲା।
ଡାଲିଟା ଛୁଙ୍କି ଦେଲେ ଆମେ ଥାଳି ବାଢ଼ିବା। ୱାଓ, କେମିତି ହେଇଛି? ଆଉ ଉପରେ
ତମେ ତ ମୋଠୁ ବି ବେଶୀ ପରଫେକ୍ଟ ବନେଇଲଣି ଆଜିକାଲି।
ଆଉ ଉପରେ ଟିକେ ଖାଲି ଚାଟ୍ ମସଲା ପଡ଼ିବ। ଆଉ ଅଛି ତିନି ଚାରିଟା ପକେଇଦେବି।
ଏ ଛୁଆଙ୍କର ବି ଛୁଟି, ଦଶହରା ଛୁଟି ସବୁ ଷ୍ଟାର୍ଟ ହେଇଯାଇଛି, ଆଉ ତା ଦେହରେ ଏମାନେ ସମସ୍ତେ ମିଶି ଘରେ ରହିକିରି କିଛି ନା କିଛି ଚାଲିଛି। ଟିକେ ଲଙ୍କା, ଜିରା ଆଉ ତେଜପତ୍ର ଦେଇକିରି ଫାଷ୍ଟ ଏ ଶାଗଟାକୁ ଭାଜିଦେବି ଟିକେ ସମୟ, ତାପରେ ସେଥିରେ ମୁଗ ଡାଲି ପକେଇଦେବି। ଏବେ ଶାଗଟାକୁ ମୁଁ ପକେଇ ଦେଉଛି। ତାପରେ ଭଲକି ଭାଜିଦେବେ, ସିଝିଗଲା ପରେ ଯାଇକି ତାକୁ ପକେଇବେ ଡାଲିରେ, ବହୁତ ବଢ଼ିଆ ଟେଷ୍ଟ ଆସିବ।
ବହୁତ ଜଣ କଣ କରନ୍ତି ନା, ପକେଇ ଦେଇକିରି ତାକୁ ଘୋଡ଼େଇ ଦିଅନ୍ତି, ତାପରେ ଛୁଙ୍କ ମାରନ୍ତି।
ହଁ, ସେମିତି ବି ଲାଗୁଥିବ ଭଲ।
ତମର ଏଇଟା ବେଶୀ ଟେଷ୍ଟ ଲାଗେ ମତେ।
ମତେ ମତେ ଏମିତି ହିଁ ବେଶୀ ଭଲ ଲାଗେ। ଆଉ ଦେଶୀ ମୁଗ ଜାଇରେ ପାଲକର ମାନେ କମ୍ବିନେସନଟା ବହୁତ ହି ବଢ଼ିଆ ଲାଗେ। ହେଇଗଲା ତମର ରାଇତା ବି ବନେଇ ଦେଇଛି ଟିକେ, ଆଉ ତା ସାଙ୍ଗରେ ଜହ୍ନି ଆଳୁ ପୋସ୍ତ, ଭେଣ୍ଡି ଭଜା ତ ନିଜେ ବନେଇଛ ପୁରା କ୍ରିସ୍ପି କ୍ରିସ୍ପି ଆଜି ଭଲକିରି।
ପୁରା ଜବରଦସ୍ତ ଆଇଟମ୍ ସବୁ ରେଡ଼ି। ଆପଣ ଗୋଟେ ବିନା ପିଆଜ ରସୁଣ ଥାଳି ଯେଉଁଟା ବି ଚାହିଁବେ ଘରେ ଆରାମସେ ବନେଇକିରି ଖାଇବା ପାଇଁ, ଓଷା ବାର ଖାଲି ନୁହେଁ, ନର୍ମାଲ ଦିନମାନଙ୍କରେ ବି ଚାହିଁଲେ ଏ ଥାଳିଟାକୁ ଆରାମସେ ବନେଇ ପାରିବେ। ହଁ, ତାଙ୍କ ଫେଭରେଟ୍ ବେଗୁନ ଭଜା ବି ଟିକେ ନେଇକି ରଖିଦେବା ଉପରେ। ଏମିତିଆ ଗରମ ଗରମା ଗରମ ଥାଳି, ଆଜି ବାବୁଙ୍କ ମନ ଶାନ୍ତି ଫାଇନାଲି।
ପରଫେକ୍ଟ ଥାଳି ଆଜି। ହଁ।
ବହୁତ ଗରମ ଅଛି, ଦେଖିକି। ଚାମଚ ଗୋଟେ ଦେବି କି?
ଗରମ ଅଛି ନା, ଦରକାର ନାହିଁ। ଗରମ ଗରମ ଖାଇବାରେ ଯୋଉ ମଜା।
ହଁ, ଆଜି ତୁମ ମନରେ ଶାନ୍ତି ପଡ଼ିଗଲା ଫାଇନାଲି। ହେଇଛି ଭଲ।
ନା, ଓଡ଼ିଆ ଲୋକଙ୍କର ଭାତ ଟିକେ ପଡ଼ିଗଲେ ଯୋଉ ମଜା।
ନିଅ।
ଆଉ ବିନି, ଡାଲି ଇଏ ସବୁ ଯାକ କ'ଣ ଟେଷ୍ଟି, ଅସମ୍। ଗୋଟେ ପରଫେକ୍ଟ ଥାଳି, ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଆଉ ସେୟାର କରିବାକୁ ତ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ପୁଣି ଆସିବୁ ନୂଆ ନୂଆ ରେସିପି ନେଇ।